ପୁରୀରେ ଶୁଭାରମ୍ଭ ହେଲା ଧାନମଣ୍ଡି। ପ୍ରଥମଥର ପାଇଁ ଏଆଇ ଗ୍ରେନ୍ ଆନାଲାଇଜରରେ ଚାଷୀ ହେବେ ଉପକୃତ। ପୁରୀ ସଦର ବ୍ଲକ ଅନ୍ତର୍ଗତ ମାଳତୀ ପାଟପୁର ଉପବଜାର ପ୍ରାଙ୍ଗଣରେ ଶୁଭାରମ୍ଭ ହେଲା ଧାନମଣ୍ଡି କାର୍ଯ୍ୟକ୍ରମ। ପ୍ରଥମଥର ପାଇଁ ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଏଆଇ ଗ୍ରେନ୍ ଆନାଲାଇଜର ଦ୍ୱାରା ଧାନର ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ ପାଇଁ ଏକ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏକ ମେସିନ୍କୁ ଶୁଭାରମ୍ଭ କରାଯାଇଛି। ଯେଉଁ ମେସିନ୍ରେ ଅଳ୍ପ କିଛି ଧାନକୁ ଓଜନ କରାଇ ସେହି ମେସିନ୍ରେ ଥିବା ଧାନର ମାନ ନିରୀକ୍ଷଣ ସ୍କାନରରେ ସ୍କାନ୍ କରାଯାଇ ଧାନର ମାନ ନିରୂପଣ କରିବା ପରେ ଧାନ ମଣ୍ଡିରେ ବିକ୍ରୟ ଉପଯୋଗୀ କି ନାହିଁ ସହଜରେ ଜାଣିହେବ। ସେଥିପାଇଁ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଏହି ମେସିନ୍କୁ ସମସ୍ତ ମଣ୍ଡିରେ ବ୍ୟବହାର ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ କଟନୀ ଛଟନୀ ହୁଏ ତାହାକୁ ରୋକାଯାଇପାରିବ ବୋଲି କହିଛନ୍ତି। ଅନ୍ୟପଟେ ଚାଷୀମାନେ ପୂର୍ବରୁ କଟନୀ ଛଟନୀ ପାଇଁ ଯେଉଁ ହଇରାଣ ହରକତ ହୁଅନ୍ତି, ତାହା ଏହି ମେସିନ୍ ପାଇଁ ଭବିଷ୍ୟତରେ ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ମଣ୍ଡିରେ କ୍ୱିଣ୍ଟାଲ ପିଛା ରାଜ୍ୟ ସରକାରଙ୍କ ପକ୍ଷରୁ ଧାନ ଏଫ୍ଏକ୍ୟୁ ମାନର ମୂଲ୍ୟ 2300 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ସରକାରଙ୍କ ଇନପୁଟ ସବସିଡି 800 ଟଙ୍କା ଧାର୍ଯ୍ୟ ହୋଇଛି। ସର୍ବମୋଟ 3100 ଟଙ୍କା କରାଯାଇଛି। କାର୍ଯ୍ୟକ୍ରମକୁ ପୁରୀ ସାଂସଦ ସମ୍ବିତ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ବିଧାୟକ ସୁନୀଲ ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୁରୀ ସାଂସଦଙ୍କ ପ୍ରତିନିଧି ମଧୁସୂଦନ ସିଂହାରୀ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସଞ୍ଜୀବ କୁମାର ସାହୁ, ଯୋଗାଣ ଅଧିକାରୀ ସୁବୋଧ ଓଝା, ପୁରୀ ସମବାୟ ସମିତି ସମୂହ ସହକାରୀ ନିର୍ବନ୍ଧକ ସ୍ୱରୂପ କୁମାର କର, ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଜିତେନ୍ଦୁ ଦାସଙ୍କ ସହ ଅନ୍ୟାନ୍ୟ ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟିର କର୍ମଚାରୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଚାଷୀ ହେଉଛନ୍ତି ଆମର ଦେଶର ମେରୁଦଣ୍ଡ। ତାଙ୍କର ଅବସ୍ଥା ଆମର ଦେଶର ଅବସ୍ଥା। ସ୍ୱାଭାବିକ ଭାବରେ ନରେନ୍ଦ୍ର ମୋଦି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମର ସରକାର ଓଡ଼ିଶାରେ ବନିଲେ 3100 ଟଙ୍କା ଧାନ ଖରିଦି ମୂଲ୍ୟ ହେବ। ଆଉ ସେ ପ୍ରତିଶ୍ରୁତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ଣ୍ଣ କରି ଦେଖାଇଛନ୍ତି, ମୋହନ ଚରଣ ମାଝୀଙ୍କ ସରକାର ପୂର୍ଣ୍ଣ କରି ଦେଖାଇଛନ୍ତି। 2300 ଟଙ୍କା ଯାହା ଆମର କେନ୍ଦ୍ର MSP, ତା ଉପରେ 800 ଟଙ୍କା ସବସିଡ଼ି ଦେଇକି, ଇନପୁଟ୍ ସବସିଡ଼ି ଦେଇକି 3100 ଟଙ୍କାରେ ଆଜି ଧାନ ଖରିଦି ହେଉଛି। ଆଜି ମାଳତୀ ପାଟପୁର ଅଞ୍ଚଳରେ ବ୍ଲକ ଲେବୁଲର ଆମର ଧାନ ମଣ୍ଡିର ଉଦ୍ଘାଟନ ହେଇଛି।
ଦେଖନ୍ତୁ, ଚାଷ ହେଉଛି ତ ଗୋଟେ ବିଭାଗ ନିଶ୍ଚୟ। ଆମେ ଜାଣିଛେ, ଆମ ଭାରତବର୍ଷରେ ଆମର ଚାଷୀ ପରିବାର ଅନେକ ଅଛନ୍ତି ଏବଂ ଆମର ଭାରତବର୍ଷରେ ଭଲ ଚାଷ ହୁଏ, ଓଡ଼ିଶାରେ ଭଲ ଚାଷ ହୁଏ। ପୁରୀ ଅଞ୍ଚଳରେ ବହୁତ ଜାଗାରେ ଅନେକ ଭଲ ଧାନ ମଧ୍ୟ ହେଇଛି। ଏଇ ବର୍ଷ ବହୁତ ଆହୁରି ଭଲ ଧାନ ହେଇଥାନ୍ତା। ଧାନ ଅମଳ ସମୟରେ ଆପଣ ଜାଣିଛନ୍ତି ଅଦିନିଆ ବର୍ଷାଟି ହେଲା। ଅଦିନିଆ ବର୍ଷାରୁ ଧାନରେ ଟିକେ କ୍ଷୟକ୍ଷତି ହେଲା। ଯାହା ହଉ, ଆମେ ସବୁ ବୁଲିକି ଦେଖିଲୁ, ଅନେକ ଜାଗାରେ ଆମେ ଦେଖିଲୁ, ଜାଣିପାରିଲୁ ଯେ ନାଇଁ, ଆକ୍ଚୁଆଲି ଜଣେ ଚାଷୀ ପରିବାର ଯିଏକି ଏତେ ଭଲ ଧାନ ଦେଖିଛି ଏଥରକ, ଆଉ ଦେଖୁଛି ତାର ଧାନ ଉଜୁଡ଼ିଗଲା, ତେଣୁ ସେ ନିଶ୍ଚୟ ସରକାର ସହାୟତା ମାଗିଲା।
ଆମେ ପୁରୀ ମିଲର ମାନେ ଆଜି ଆସିଛୁ। ମାଳତୀପାଟପୁର ମଣ୍ଡିର ଶୁଭ ଉଦ୍ଘାଟନ MP ଓ ML ମାନ ମଧ୍ୟରେ ହେଲା ଏବଂ ଚାଷୀମାନେ ଏଠି ସହଯୋଗ କରୁଛନ୍ତି ଏବଂ ମିଲରମାନଙ୍କ ତରଫରୁ ଆମେମାନେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରକାର ସହଯୋଗ କରିବୁ ଏବଂ ପୁରୀ ଜିଲ୍ଲାରେ ଯେମିତି ସୁରୁଖୁରୁରେ କୃଷକମାନେ ତାଙ୍କର ଧାନ ବିକିପାରିବେ, ସେ ଯୋଗରେ ମିଲରମାନଙ୍କ ତରଫରୁ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ସହଯୋଗ କରିବୁ ଏବଂ ଠିକ୍ସେ ଧାନ ନେବୁ।
ତାର କାର୍ଯ୍ୟକ୍ରମ ରିଫ୍ରାକ୍ସନ୍ ଦେଖିଲେ ଆଗରୁ ଯେଉଁ କଟନୀ ଛଟନୀ ଚାଲିଥିଲା, ବର୍ତ୍ତମାନ ସେଇଟାରେ ଚାଷୀଙ୍କୁ କୁହାହେଉଛି ଏଫ୍ଏକ୍ୟୁ ଧାନ ଏଇଥିରେ ଟେଷ୍ଟ କରି ଦିଅନ୍ତୁ। ଏଫ୍ଏକ୍ୟୁ ଧାନ କିଣିଲେ ଆମେ କୌଣସି ପ୍ରକାର କଟନୀ ଛଟନୀ ହେବ ନାହିଁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।